ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂର୍ତ୍ତି ଧରି। ମହାପ୍ରଭୁ ଯେ କି ଭକ୍ତଙ୍କର ଭିତରେ ଆମୋଦ ପ୍ରମୋଦ, କାହିଁକିନା ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା, ଭକ୍ତମାନଙ୍କ ସହିତ ସବୁକିଛି କ୍ରିୟା କରିବା ପାଇଁ ମହାପ୍ରଭୁଙ୍କୁ ଭଲ ଲାଗିଥାଏ। ସେଥିପାଇଁ ମହାପ୍ରଭୁ କ'ଣ କରିଛନ୍ତି, ଏ ଯେଉଁ ରସକ୍ରୀଡ଼ା ଯେଉଁ କୁହାଯାଇଛି ନବରସ, ସେଇ ନବରସ ଭିତରେ ମହାପ୍ରଭୁଙ୍କର ଏକ ଶୃଙ୍ଗାର ରସ ଅଛି। ଏ ଶୃଙ୍ଗାର ରସକୁ ଉତ୍ପନ୍ନ କରିବା ପାଇଁ ବୈଶାଖ ମାସର ଯେଉଁ ନିଗାଧ ଖରାରକୁ ତାପରୁ ଉଷ୍ମତା ପାଇବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା ଜଳକ୍ରୀଡ଼ା କରିବା ପାଇଁ ଆସିଛନ୍ତି। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି, ଯେ କି କୁହାଯାଇଛି ମହାପ୍ରଭୁ ମଦନ ମୋହନ ସ୍ୱୟଂ ଭାବରେ ମଣିବିମାନରେ ବିଦ୍ୟମାନ ହୋଇ ଏବେ କ'ଣ କରୁଛନ୍ତି ନା ମହାପ୍ରଭୁ କ'ଣ ନନ୍ଦା ଆଉ ଭଦ୍ରା ଦୁଇଟି ନାମକ ଚାପରେ ବିଦ୍ୟମାନ ହୋଇଛନ୍ତି। ସେଠାରେ ସମସ୍ତ ପ୍ରକାର ତାଙ୍କୁ ଉପବାସନ କରିବା ପାଇଁ ସମସ୍ତ ପ୍ରକାର ଉପଚାର ଦେବା ପାଇଁ ମଧ୍ୟ ସେବକମାନେ ଅଛନ୍ତି, ଯେ କି ହଡ଼ପ ନାୟକ ମଧ୍ୟ ସେଠାରେ ଅଛନ୍ତି। ମହାପ୍ରଭୁଙ୍କୁ କ'ଣ କରୁଛନ୍ତି, ରସ ଭରି ଯେଉଁ ପାନକୁ ମଧ୍ୟ ତାମ୍ବୁଳକୁ ମଧ୍ୟ ମହାପ୍ରଭୁକୁ ଗୋଟିଏ ଗୋଟିଏ ଅର୍ପଣ କରୁଛନ୍ତି। ଗୋଟିଏ ଗୋଟିଏ ତାଙ୍କର ଯେଉଁ ଖଣ୍ଡୁଆ ଅଛି ସେ ଖଣ୍ଡୁଆରେ ପୋଛି ଦେଇ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। କାହିଁକିନା ଇଏ ହେଉଛନ୍ତି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା। ଆଉ ଏଟାକୁ ମହାପ୍ରଭୁ କେବଳ ରସୋବୈସହ ରସକୁ ପ୍ରକଟ କରିବା ପାଇଁ ଆଉ ସମସ୍ତଙ୍କୁ ଖୁସି ଦେବା ପାଇଁ, ଭକ୍ତମାନଙ୍କୁ ଖୁସି ଦେବା ପାଇଁ ଆସିଥାନ୍ତି। ଆଉ ଭକ୍ତମାନଙ୍କୁ ଖୁସି ଦେଲେ ତାଙ୍କୁ କ'ଣ ହୋଇଥାଏ, ଚାପେଷୁ ମଧୁସୂଦନ, ଏ ଚାପ ଦ୍ୱାରା ଯେଉଁ ମଧୁସୂଦନଙ୍କୁ ଦର୍ଶନ କରନ୍ତି ତାଦ୍ୱାରା ସମସ୍ତଙ୍କର ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଆଉ ସେଠାରେ ଯେଉଁ ଅଛନ୍ତି ଆପଣ ଜାଣିଥିବେ, ମନ ଭିତରେ ଏକ ପ୍ରଶ୍ନ ଆସେ, କ'ଣ ମହାପ୍ରଭୁ 21 ଦିନ ଯାତ୍ରା କରୁଛନ୍ତି, 21 ଦିନ କ'ଣ ପାଇଁ ନା ଚନ୍ଦନ ଯାତ୍ରା ହେଉଛି 42 ଦିନ। ଏ 42 ଦିନ ଭିତରେ ମହାପ୍ରଭୁଙ୍କର ବାହାର ଚନ୍ଦନ 21, ଭିତର ଚନ୍ଦନ 21, ଏଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁ ଏଠାରେ ଆସିଥାନ୍ତି। ଯେ କି ଚାପ ଦୁଇ ପ୍ରକାର, ଦୁଇଥର ଚାପ ହୋଇଥାଏ ମହାପ୍ରଭୁଙ୍କର, ଦିନ ଚାପ ଆଉ ରାତି ଚାପ। ଦିନ ଚାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଭ୍ରମମାନ କରିସାରିଲା ପରେ ମହାପ୍ରଭୁ ପୁନର୍ବାର ଜଗତି ଉପରକୁ ଆସିଥାନ୍ତି। ଜଗତି ଉପରକୁ ଆସିସାରିଲା ପରେ ମହାପ୍ରଭୁ କ'ଣ କରିଥାନ୍ତି, ସେଠାରେ ଏଠାରେ କ'ଣ ଚନ୍ଦନ ଯେଉଁ କୁଣ୍ଡ ଅଛି ସେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ପ୍ରବେଶ କରିକି ସେଠାରେ ଏଠାରେ ସମ୍ପୂର୍ଣ୍ଣ ଭାବରେ ଗାଧେଇଥାନ୍ତି। ଗାଧେଇ ସାରିଲା ପରେ ମହାପ୍ରଭୁଙ୍କର ଏକ ବେଶ ମଧ୍ୟ 21 ଦିନରେ 21 ପ୍ରକାର ବେଶ ହୋଇଥାଏ। ଏହି ବେଶ ସରିସାରିଲା ପରେ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ଯିଏକି କୁହାଯାଇଛି, ମାଣ୍ଡୁଅ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଏଠାରେ ଯେଉଁ ସେବକ ଅଛନ୍ତି, ସୁଆର ସେବକ, ସେମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ଛେନା ମାଣ୍ଡୁଅ ଯିଏକି କୁହାଯାଇଛି, ଛେନା ମାଣ୍ଡୁଅ ମଧ୍ୟ ଭୋଗ ଲଗାଇବା ପାଇଁ ସମସ୍ତ ପ୍ରକାର ଭୋଗ ଲଗେଇଥାନ୍ତି। ଭୋଗ ଲଗେଇ ସାରିଲା ପରେ ମହାପ୍ରଭୁ କ'ଣ କରିଥାନ୍ତି ନା ପୁନର୍ବାର ରାତ୍ରି ଚାପ, ଯେଉଁ ରାତ୍ରି ଚାପ ମଧ୍ୟ ହେଇଥାଏ, ରାତି ଚାପ କରିସାରିଲା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ଯେ କି କିମ୍ବଦନ୍ତୀ କୁହେ ଇଏ ନରେନ୍ଦ୍ର ସରୋବର। ଏ ଯେଉଁ ନରେନ୍ଦ୍ର ସରୋବର ଆପଣ ଦେଖୁଛନ୍ତି, ୟାର ଲମ୍ବା ହେଉଛି କେତେ ନା 660 ଫୁଟ ଆଉ ଚଉଡ଼ା ହେଉଛି 550 ଫୁଟ ବୋଲି ଚଉଡ଼ା ଅଛି। ଆଉ ଯେତେବେଳେ ପ୍ରଥମେ ଚାପ ହେଉଥିଲା ମହାପ୍ରଭୁଙ୍କର ପ୍ରଥମ ଚାପ, ସେତେବେଳେ ମନ୍ଦିର ଭିତରେ, ତାପରେ କିଛି ଅସୁବିଧା ଦ୍ୱାରା ହେବା ଦ୍ୱାରା ଚନ୍ଦନ ବଜାର ଏବେ ଯେଉଁଠି ଅନୁଷ୍ଠିତ ହେଉଛି ଅଛି, ସେଇ ଚନ୍ଦନ ବଜାରରେ ମହାପ୍ରଭୁଙ୍କର କିଛି ଦିନ ଚନ୍ଦନ ଯାତ୍ରା ହେଲା। ସେଠାରୁ ମଧ୍ୟ ଏତେ ଦୂର ହେବା ଦ୍ୱାରା ମହାପ୍ରଭୁଙ୍କର ବୀରକୃଷ୍ଣପୁର ଯେ କି ଅଛି, ସେଠାରେ ମଧ୍ୟ ଚନ୍ଦନ ଏକ କୁଣ୍ଡ ଅଛି, ସେଠାରେ ମଧ୍ୟ ଚନ୍ଦନ ଚାପ ହେଇଛି। ତାପରେ ମହାପ୍ରଭୁଙ୍କର ରାଜା ଯେତେବେଳେ ଆସିଲେ, ଯେ କି କପିଳେନ୍ଦ୍ର ଦେବ, ଯେ କି କୁହାଯାଇଛି କେତେକ ପୁସ୍ତକରେ ମଧ୍ୟ ଆର ଲେଖାଯାଇଛି, ଏଟାକୁ ମହାପ୍ରଭୁ ଜଣେ ରାଣୀଙ୍କ ନାଁରେ, ଯେ କି ନରେନ୍ଦ୍ର ନାମକ ରାଜା, ସେଇ ନାମ ତାଙ୍କ ନାଁରେ ଇଏ ଖୋଳା ହେଇଥିଲା। ଖୋଳା ହେଇସାରିଲା ପରେ ମହାପ୍ରଭୁ ଏଠାରେ ଆସିକି ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାନ୍ତି ନା ଏଇ ଚାପ ଖେଳିଥାନ୍ତି। ଆଉ ଭକ୍ତ ବତ୍ସଳ ମହାପ୍ରଭୁ ଯେତେବେଳେ ଏଇ ଯେଉଁ ଚନ୍ଦନ ଚାପ ଯେତେବେଳେ କେତେ ଦିନ ମଧ୍ୟ ବନ୍ଦ ହୋଇଯାଇଛି, ଆପଣମାନେ ବି ଜାଣିଛନ୍ତି ମହାପ୍ରଭୁଙ୍କର ଯେଉଁ କରୋନା ପ୍ରଥମ ଆସିଥିଲା ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଅନ୍ତର ଭିତରେ କ'ଣ ହେଇଥିଲା ନା ଚାପ ଖେଳିଥିଲେ। ତାପରେ ଯେତେବେଳେ ବାହାର ଚନ୍ଦନ, ତାପର ବର୍ଷ ବାହାର ଚନ୍ଦନ, ଆଜ ଏଥର କିନ୍ତୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ସହିତ, କାହିଁକି ନା ତତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲ୍ମସାପମ, ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର କଳ୍ମଷକୁ ନାଶ ହୋଇଯାଏ। ଆଉ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଦର୍ଶନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆମକୁ ଭିତରେ ଉନ୍ମାଦନା, ଯେଉଁ ଭକ୍ତ ଆଉ କ'ଣ ଭଗବାନଙ୍କର ଯେଉଁ ମିଳନ ଆଜି ହେଇଛି। କାହିଁକିନା ସେ ଭକ୍ତ ସଦାବେଳେ ମହାପ୍ରଭୁଙ୍କର ଯାତ୍ରା ଦେଖିବା ପାଇଁ, ସମସ୍ତ ପ୍ରକାର ଯାତ୍ରା ଦେଖିବା ପାଇଁ, ଦ୍ୱାଦଶ ଯାତ୍ରା ଯିଏକି କୁହାଯାଇଛି, ସେଇ ଦ୍ୱାଦଶ ଯାତ୍ରାକୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ରତ କରିଥାନ୍ତି। ଏଇ ଦ୍ୱାଦଶ ଯାତ୍ରାରେ ସବୁଠାରୁ ବଡ଼ ଯାତ୍ରା ହେଉଛି ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା। ସେଥିପାଇଁ ସମସ୍ତେ ଆକଣ୍ଠର ସହିତ ଅନେଇ ବସିଥିଲେ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା ଦେଖିବେ ବୋଲି। ଆଜି ସମସ୍ତଙ୍କର ଗହଳିରେ ସହିତ ମହାପ୍ରଭୁଙ୍କର ନନ୍ଦା ଭଦ୍ରା କ'ଣ କରୁଛି? ହରିବଳ ହୁଳହୁଳି ସହିତ କୀର୍ତ୍ତନ ସହିତ ମହାପ୍ରଭୁଙ୍କର ବାଦ୍ୟ ମଧ୍ୟ ଆଗେ ଆଗେ ଚାଲିଛି। ଆଉ କ'ଣ ହେଇଛି ନା ମହାପ୍ରଭୁ କ'ଣ କରୁଛନ୍ତି ନା ଗୋଟିଏ ଗୋଟିଏ ରସକୁ କ୍ରୀଡ଼ା ଆନମୋଦନ କରି କରି ଶ୍ରୀଦେବୀ ଭୂଦେବୀଙ୍କ ସହିତ ସେ ରାସ କ୍ରୀଡ଼ା କରି କରି ମହାପ୍ରଭୁ କ'ଣ କରୁଛନ୍ତି, ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ଚାଲିଛି, ଏଇ ଚନ୍ଦନ ଯାତ୍ରା ଯେ କି କୁହାଯାଏ, ଏ ଚନ୍ଦନ ଯାତ୍ରା ମହାପ୍ରଭୁ କ'ଣ ପାଇଁ କରନ୍ତି? ଯେ କି ସମସ୍ତଙ୍କୁ ତ ମହାପ୍ରଭୁ ଯେମିତି ମନୁଷ୍ୟ, ଯେମିତି ଜଣେ ମନୁଷ୍ୟ କ'ଣ କରିଥାଏ, ତାହାର ସମସ୍ତ ପ୍ରକାର ଗରମ ହୋଇଥାଏ, ଶୀତ ହୋଇଥାଏ, ବର୍ଷା ସମୟରେ ମଧ୍ୟ ସେ ଛତା ବ୍ୟବହାର କରିଥାଏ। ସେଇଭଳି ମହାପ୍ରଭୁ ମଧ୍ୟ ଯେତେବେଳେ ଶୀତ ହେଇଥିଲା ସେତେବେଳେ ଘୋଡ଼ ଧାରଣ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଢ଼ଣୀ ଷଷ୍ଠୀ ଠାରୁ ମହାପ୍ରଭୁ ଘୋଡ଼ ଧାରଣ କରନ୍ତି ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ। ସେଇଭଳି ମହାପ୍ରଭୁଙ୍କର ଯେତେବେଳେ ଗରମ, ଏଇ ବୈଶାଖ ମାସର ଗରମକୁ ଅସହ୍ୟ କରିଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା, ମହାପ୍ରଭୁ ହେଉଛନ୍ତି ମନୁଷ୍ୟର ଲୀଳା କରୁଛନ୍ତି। ସକାଳୁ ଉଠୁଛନ୍ତି, ତାଙ୍କର ମଙ୍ଗଳ ଆଳତୀ ହେଉଛି, ଅବକାଶ ହେଉଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ।